କାହା ସାଙ୍ଗରେ ଯାଇଥିଲୁ? ଏକାଟା ବୁଲି ପଳେଇଥିଲୁ? ହଁ, ପୁରା ଭସେଇ ଦେଲେ। ବରା ହେଇଛି ପୁରା ଲେଗ ପିସ୍ ସାଇଜର। ଭାଇ, ଦେଖ କାଦୁଅ କ'ଣ କେମିତି। ଗ୍ୟାସ୍ ଲଗେଇ ଦେଇକି ଏପଟରେ କବାଟ ଦେଇକି ପଳେଇଛି। ତା ମନ ହେଇଥିବ ଯଦି ଭଲ କି କରିବ। ବଢ଼ିଆ କରିଛି, ଦେଖାଯାଉଛି ତ ବଢ଼ିଆ। ଦେଖିବା, ବହୁତ କମିଗଲାଣି। ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ମାନେ ରାତିରୁ ନନଷ୍ଟପ୍ ପୁରା ବର୍ଷା ହେଉଛି। ଏତେ ବର୍ଷା ଯେ ମାନେ ଆଚ୍ଛା, 5ଟା ବେଳୁ ମାନେ କ'ଣ କି? ଆଚ୍ଛା, ଏଇଟା 5ଟା ବେଳ ମାନେ ରାତି ନୁହଁ। କ'ଣ କହିବି ଆଉ, ଘର ମାନେ ପିଣ୍ଡା ଗୁଡ଼ା ସବୁ ପାଣି ହେଇଯାଇଛି। ବର୍ଷା ଏବେ ବି ହେଉଛି, ଏବେ ବି ହେଉଛି। ଦେଖନ୍ତୁ ପାଣି ସବୁ କ'ଣ ପରିସ୍ଥିତି କ'ଣ ହେଇଛି ଦେଖନ୍ତୁ। ଇଏ ତ ବର୍ଷା ହେଲେ କମ୍ପଲସରି ଓଦା ହେବା କଥା ଥରେ। ବର୍ଷାରେ ଭିଜିବା ପାଇଁ ବହୁତ ବଢ଼ିଆ ଲାଗୁଛି ନା? ହଁ, ଆଉ ଟିକେ ଭିଜ ଦେଖିବା କେମିତିଆ। ଆଁ?
ଓଦା ହବୁ।
ଓଦା ହବ।
ଆମ ଝିଅ ସେଇଠି ଗୋଟେ ଡଙ୍ଗା ବସେଇଛି, ତାର ଟିକେ ଭସେଇ ଦେଲନି ଭଲ ସେ ଡଙ୍ଗା।
ମୁଁ କଣ ଜାଣିଛି ସେ ତାର। ବର୍ଷାରେ ଭିଜୁଛନ୍ତି ମା ଝିଅ, କହୁଛନ୍ତି ଆମେ ବର୍ଷାରେ ଭିଜିବୁ, ତାଙ୍କୁ ଟିକେ ମଜା ଲାଗିବ। ଟିକେ ମା ଝିଅ ଟିକେ।
ଆଉ ଟିକେ, ଆଉ ଗୋଟେ ଡଙ୍ଗା କରିଦିଅ, ସେ ଭସେଇବ।
ମା ଝିଅ, ହଁ, ଡଙ୍ଗା ପଡ଼ିବୁ ପଡ଼ି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଡଙ୍ଗା।
ମାନେ ପରିସ୍ଥିତି ଏମିତି ହେଇଛି, ଦେଖ ପାଣି କେମିତି। ଏ ସବୁ ମାଙ୍କଡ଼ ଡେଇଁକି ତା ଅବସ୍ଥା କ'ଣ କରିଛନ୍ତି, ଆଉ କିଛି ଅବସ୍ଥା ହିଁ ନାହିଁ। କ'ଣ କହିବ? ଏଠି ବି ତ ପାଣି, ଏଠି ବି ପାଣିଟା ଶୁଖି ଯାଇଛି। ମାମା ତାର ସମୟ ବର୍ତ୍ତମାନ ହେଇଗଲାଣି 9:20। ମାମା ତାର ପୂଜା ଏବେ ଆରମ୍ଭ କରୁଛି। ଆଉ ଝିଅର ଜଳଖିଆ ହେଇଥିଲା, ହାଲକା ଟିକେ ଖାଇଦେଇଛି। ଆଉ ଘର ପୁରା ଲାଗୁଛି ଖାଁ ଖାଁ। ବାପା ମା କେତେବେଳେ ଆସିବେ କେଜାଣି, ବର୍ଷା ତ କମୁନି। କେତେବେଳେ ବାପା ଫୋନ୍ କରିଥିଲେ? କେତେବେଳେ ଆସିବେ? ଚାଲ ଡଙ୍ଗା ଗୋଟେ, ଚାଲ ଗୋଟେ ଡଙ୍ଗା କରିଦେବା। ଚାଲ ଝିଅ, ଚାଲ ଦୋକାନକୁ ଚାଲ, ଡଙ୍ଗା କରିବା ଚାଲ।
ଡଙ୍ଗା କରିବୁ ଯା।
ଚାଲ। ପିଲାବେଳର ସବୁ କଥା ମନେ ପଡ଼ିଯାଉଛି ଝିଅକୁ ଦେଖିଲା ବେଳକୁ, ଯେମିତି ଆମେ ବି ସେମିତି କହୁଥିଲୁ ଡଙ୍ଗା ଭସେଇବୁ ବୋଲି। ହଁ, ଡଙ୍ଗା ଭସେଇବ। ଆଉ ତା ଦେହଟା ଟିକେ ଭଲ ନାହିଁ, ଥଣ୍ଡା ଟିକେ ହେଇଯାଇଛି। ଆଉ ତାକୁ ଟିକେ ଏବେ ଡଙ୍ଗା ଗୋଟେ କରିବା, ଟାଇମ୍ ପାସ୍ କରିବା, ସମୟକୁ କ'ଣ କେମିତି ଅତିକ୍ରମ କରିବା। ଆଉ ଯେହେତୁ ମୁଁ ଘରେ ରହୁଛି, ସବୁବେଳେ ଚାହେଁ ନିଜେ ଏଣ୍ଟରଟେନମେଣ୍ଟ କରିବା ସହିତ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ମୋତେ ଭଲ ଲାଗେ। ଆଉ ବର୍ଷା ତ ହେଉଛି, ଆଜି ଦୋକାନ ତ ଫାଙ୍କା ରହିବ, ଆଜି ଟିକେ କ'ଣ ମଜାମସ୍ତି କରିବା। ଝିଅ କହନି ଲାଇକ୍ ହେଇଆଡ଼ ନା ଅନା ଡଙ୍ଗା କରିବା। ହଁ, କିଏ କିଏ କରିବ? ଉଠ, କରିବା। ଟିକେ ଗେଲ କରିଦିଅ ମୋତେ, ଗେଲ କରିଦିଅ ପୁରା। ହଗ୍ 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 କର, ହଗ୍। Like, share, subscribe. ଚାଲ ବର୍ତ୍ତମାନ ଡଙ୍ଗା ପ୍ରସ୍ତୁତ କରିବା। Let's start. ଝିଅର ଡଙ୍ଗା ରେଡ଼ି। ଗୋଟେ ଡଙ୍ଗା ଭସେଇଥିଲା ସକାଳୁ, ଏବେ ଗୋଟେ ଡଙ୍ଗା ଭସେଇବ। ରେଡ଼ି ରେଡ଼ି ହେଇ ରେଡ଼ି। ଆଉ ଥରେ କୁହ ରେଡ଼ି। ଯିବା ଭସେଇବା ଚାଲ। ପିଲାମାନେ ସକାଳୁ ସ୍କୁଲ ଗଲେଣି ବର୍ଷାରେ। ହଁ, ପୁରା ଭସେଇ ଦେଲେ। ନାଚ ନାଚ, ଇଆଡ଼େ ଅନେଇକି ନାଚ ନାଚ।
ଇଆଡ଼େ ଭସା ଟିକେ।
ଝିପି ଝିପି ବର୍ଷାରେ ମାମା ତାର ଚଉରା ମୂଳରେ ପୂଜା କରୁଛନ୍ତି। ଆଉ ଝିଅ ଆମର ଯିବ ବୋଲି ବର୍ଷାରେ ତା ମନ ଖାଲି କୁଲୁ କୁଲୁ ହେଉଛି, କୁଲୁ ହେଉଛି। ଯାଇକି ସେଠି ମାମା ପାଖରେ ଯାଇକି ଧୂପ ଦେବ ଆଉ ଫୁଲ ଦେବ, ତା ମାନେ ଖାଲି ମନ କୁଲୁ କୁଲୁ ହେଉଛି। ଯାଉନା ପୂଜା କରିବ ଆର ମାନେ ହଁ, ଓଦା ହେଇଯିବ ସିଏ, କିନ୍ତୁ ଓଦା ହେବ ବୋଲି ଯିବ। ହଁ, ଯାଉନା, ଯା, ଯାଉନା, ଯା ଯା। ହେଇବେ ଯିବ କହୁଛି ଝିଅ।
ହେଇଗଲା। ନା ନା, ପଡ଼ିବୁ ପଡ଼ିବୁ, ଯାନା ଯାନା, ପଡ଼ିବ ପଡ଼ିବ, ପଡ଼ିଯିବ ପଡ଼ିଯିବ। ଏ ପିଲା ତାର ବର୍ଷା ହେଲା ମାନେ ଜେଜ ତା ପାଇଁ ଗୋଟେ ଛତା ଆଣିଥିଲେ, ତାର ଛତା ଧରିକି ବୁଲିବ ଘର ଭିତରେ, ତାର ଛତା ମାରିକି ବୁଲିବ, ତାର ଛତାର ଏଣ୍ଟରଟେନମେଣ୍ଟ। ଚାଲ ଯିବା ଖାଇବା, ଚାଲ ବ୍ରେକଫାଷ୍ଟ ଟିକେ କରିଦେବା। ଦେଖିବା ମାମା କ'ଣ କରୁଛି। ପାଗଟା ବଢ଼ିଆ ଅଛି। ଜଳଖିଆ ଫଳିଖିଆ ଟିକେ ଫାଷ୍ଟଫୁଡ଼୍ ବନେଇଲେ ମାମା ସକାଳୁ ସକାଳୁ ତାର ପ୍ରିୟ ଚା ସେଉ ଖାଇଦେଉଛି। ସକାଳୁ ସକାଳୁ ନାସ୍ତାଟା କ'ଣ ଭଲ ଲାଗେ ତମକୁ? ଚା ସେଉ କି ଚା ମିକ୍ସଚର କି ଚା?
ଚା ମିକ୍ସଚର।
ନା ରୁଟି ଚା ନା ବିସ୍କୁଟ ଚା ନା ଟୋଷ୍ଟ ଚା, କେଉଁଟା ଭଲ ଲାଗେ?
ବିସ୍କୁଟ ଚା।
ବିସ୍କୁଟ ଚା। ଝିଅ ଛି ଭାଙ୍ଗିଯିବ।
ସେଇ ଚଢ।
ଚାଲ ଖାଇଦେବା। ମୋ ପାଇଁ ଟିକେ ଜଳଖିଆ ଆସିଥିଲା। ଖାଇବ ନା ତମେ ଜଳଖିଆ? ଆଁ, ବରା ହେଇଛି ପୁରା ଲେଗ୍ ପିସ୍ ସାଇଜ୍ର। ଏଇଟା ଧରିକି ଖାଇବ, ମାନେ ଏମିତି ବୁଡ଼େଇବ ଖାଇବ। ପୁରା ଅନ୍ଧାର କରିକି ଆଇଲାଣି, ବର୍ଷା ପ୍ରବଳ ଫେର ହେଲା। କହୁଛି ମୁଁ ଗାଧେଇବି, ବର୍ଷା ଏତେ ହଉଛି, କହୁଛି ମୁଁ ଗାଧେଇବି। ମଜା ନଉଛି ବର୍ଷାର, ପୁରା ମଜା ନଉଛି, ତାକୁ ମଜା ଲାଗୁଛି ପୁରା। ଖେଚୁଡ଼ି ଥିଲା, ଟିକେ ଘୁଗୁନି ଗୋଳେଇ ଖାଇବା। ଝିଅ ତାର ହୁଇସିଲ ବଜାଉଛି, ତା ଯୋଉ ଛତାରେ ଅଛି। ଭାଇ, ଇଏ ଆହୁରି ପରିସ୍ଥିତି ଡେଞ୍ଜର, ତାଠାରୁ ଡେଞ୍ଜର। ନଈରେ ଯିବାଟା ଠିକ୍ ଥିଲା, ଏ ବର୍ଷା ପରେ କାଦୁଅ ଦେଖନ୍ତୁ କେମିତିଆ, ମାନେ ଗୋଟେ ଯିବା କଷ୍ଟ ହେଇଯିବ। ଭାଇ ଦେଖ କାଦୁଅ କ'ଣ କେମିତି, ଏ ପୁରା ଗାଢ଼ ହେଇଯାଇଛି, ମାନେ କେମିତି ଯିବ। ଦିନ ମୋ ପାଇଁ ପାମ୍ପଡ଼ ନେଇକି ଆସିଛି। ଚାଲ ଯିବା, ଘରେ ବସିକି ଖାଇବା। ଆସ। ଏବେ ମୁଁ ଇନଭର୍ଟର ଲଗେଇଛି। କୋଉଠି କୋଉଠି ବସିବା? ହଁ, ଏଇଠିକି ଆସ। କହ କହ। କାନ୍ଦିଲୁ ତୁ? କୋଉଠି କାନ୍ଦିଲୁ? କାହା ସାଙ୍ଗରେ ଯାଇଥିଲୁ? ଏକାଟା ବୁଲି ପଳେଇଥିଲୁ? ଫେର କେମିତି ଆଇଲୁ? ଆଇଲୁ କେମିତି ଫେରେ? ଆଁ, ସେଠୁ ଘରୁ କେମିତି ଆଇଲୁ ଅନାନି? ଏକା ପଳେଇଲୁ? ମୋବାଇଲ ଟର୍ଚ୍ଚ ନେଇଥିଲୁ? ଆଉ ଗ୍ୟାସ୍ ଲଗେଇ ଦେଇକି ଏପଟରେ କବାଟ ଦେଇକି ପଳେଇଛି। କ'ଣ କହିମି ଆଉ, ଏତେ ଦାୟିତ୍ୱବାନ ପିଲାଟା କଲରା ଟମାଟର ଭାଜୁଛି, ସେପଟେ ଝିଅର ତାର ଶୋଇଛନ୍ତି। ଏତେ ଦାୟିତ୍ୱ ଜ୍ଞାନ କ'ଣ କହିବି, ମୋତେ ସବୁ କିଛି କରିବାକୁ ପଡ଼ୁଛି। ଅଧା ବସେଇ ଦେଇକି ତାର ପଳଉଛି। ମୁଁ ରୋଷେଇ କଲା ବେଳକୁ ଭଲ ହୁଅନ୍ତା। ଆଉ ଧୀରେ ଧୀରେ ମୁଁ ବି ରୋଷେଇ କରିବି। ସବୁ କିଛି ମାନେ ଲାଇଫ୍ରେ ଶିଖିବାକୁ ପଡ଼ିବ। ରୋଷେଇ ତ ଅଲରେଡ଼ି ମୁଁ ଶିଖିଛି। ଆଜି ବର୍ଷା ପାଗରେ କରିଦେଇଛି। ଆକ୍ଚୁଆଲି ଆମର ଇଣ୍ଡକ୍ସନ୍ରେ ବସିବା କଥା ନା ଚୁଲିରେ ବସିବା କଥା, ଯେହେତୁ ଲାଇନ୍ ବି ଆମର ଡିମ୍ ଅଛି, ତ ସେଥିପାଇଁ ଭାତ ପ୍ରେସର୍ କୁକର୍ରେ ବସେଇ ଦେଇଛି। ଆଉ କ'ଣ କରିଛି ଦେଖିବା। ଏଇଟା ତ ପଖାଳ ଭାତ ଛାଡ଼, ପୋଟଳ ତରକାରୀ କରିଛି, ମସ୍ତ ଦେଖାହେଉଛି। ମାନେ ତା ମନ ହେଇଥିବ ଯଦି ଭଲକି କରିବ। ବଢ଼ିଆ କରିଛି, ଦେଖାହେଉଛି ତ ବଢ଼ିଆ। ଦେଖିବା ଖାଇଲେ ଜଣା ପଡ଼ିବ କ'ଣ କେମିତି। ଭାବୁଛି ବନ୍ଦ କରିଦେବା। ସେ ଗୋଟେ ନୂଆ ଆଇଟମ୍ କରିଛି ଆଉ, ମାନେ ଟମାଟର ପକେଇ କରିଛି। ଏଥର ପ୍ରବଳ ମଞ୍ଜି ପଳେଇ ଆସିଛି ହାଟରୁ।
2ଟା ହେଇଗଲାଣି, ଖାଇବା। ବର୍ଷା ବି କମୁନି। ଯିବା, ତାକୁ କହିବା ଖାଇବା, ଭୋକ ପ୍ରବଳ ଲାଗିଲାଣି। ବର୍ଷା ଟୋଟାଲ କମୁନି, ସେମିତି ଝଡ଼ି ବର୍ଷା ଚାଲୁଛି। କ'ଣ କରିବା? ଡିମ୍ ଝିଅ ତାର ଖେଳିବା ଖେଳ ନା ସବୁ ଏଠି ଆବରେଜ ପକେଇଛି। ବର୍ଷା ଟୋଟାଲ ଛାଡ଼ିବାର ନାହିଁ। ସମୟ ଆସିଗଲାଣି 2:30 ହେବ।
ଠିକ ଆସିଲା।
ଖିଆ ହେଉଛି ଭାତ, କୋବି ତରକାରୀ, ନା ସରି, ପୋଟଳ ତରକାରୀ। ତ ମାମା ତାର ଏବେ ଖାଉଛି। ସମୟ ବର୍ତ୍ତମାନ ହେଇଗଲାଣି 3ଟା। ଝିଅକୁ ଏପଟରେ ଶୋଇବା ପାଇଁ ନେଇଛି ନା, ଗୋଡ଼ଉଛି ତାକୁ। ଆଉ ଖାଇଦେ ଜଲ୍ଦି। ଆଉ ପାଣି ନାହିଁ, ପାଣି ବି ଆଣି ବାଲ୍ଟିରୁ କେତେ ଆଣିବ।
ପାଣି ଟିକେ ଦିଅ।
ଆଉ ଏ ସିଷ୍ଟମଟା କ'ଣ ପାଇଁ ଏମିତି ସବୁବେଳେ ହେଉଛି କେଜାଣି? ଏମିତି ଲେଖୁଛି, "Insert boot media in selected boot device." ଏଟା ଗୋଟେ ସଜାଡ଼ିବାକୁ ପଡ଼ିବ। ଏଟାକୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏବେ ଆଉ ଚାଲୁନାହିଁ। ତାକୁ ଗୋଟେ କ'ଣ କରିବାକୁ ପଡ଼ିବ। ଏବେ ଟିକେ ମୋର କାମ ଆସିଗଲା ରେସିଡେଣ୍ଟ ଆଉ କାଷ୍ଟ ପକାଇବା ପାଇଁ, କାହିଁକି ନା ପିଲାଙ୍କର ଏବେ ନବୋଦୟ ପରୀକ୍ଷା ଚାଲିଛି, ତ ସେଥିପାଇଁ ରେସିଡେଣ୍ଟ କାଷ୍ଟ ଦରକାର, ପକାଇଦେବା। ଦୋକାନ ଏପଟରୁ ବନ୍ଦ କରିଦେଇଛି, କିନ୍ତୁ କଷ୍ଟମର ଘର ବାଟେ ପଳେଇ ଆସିଲେ, ତ ସେଥିପାଇଁ ଟିକେ ପକେଇବାକୁ ପଡ଼ିବ। ଆଉ ବର୍ଷା ଏପର୍ଯ୍ୟନ୍ତ ବି ହେଉଛି। ପାଗ ଆଜି ଟୋଟାଲ ଫିଟିନି।
ଲୋକ।
ଆଜି ବର୍ଷା ଆଜି କମିବନି ନା?
ବର୍ଷା କମିଥିଲା, ପୁଣି ପକାଇଲାଣି।
ଆଗ ମୋବାଇଲଟା ଛଡ଼େଇ ଆନି, ମୋବାଇଲଟା ଦେଖିବ, 2 ମିନିଟ୍ ବେଶୀ ଦେଖିବ। ଝିଅ, ପାଠ ଯା ପଢ଼ିବୁ, ଯା ପାଠ ଯା ପଢ଼ିବୁ।
ଏ ହେଲା।
ମୋବାଇଲ ନ ଦେବା ପାଇଁ ମୋବାଇଲ ଦଉନି। ସେ ବେଳେ ବେଳେ ଟିକେ ଟିକେ ଦେଖୁଛି, ବେଶୀ ଦେଖୁନି। ଆଗ ଅପେକ୍ଷା ବହୁତ କମିଗଲାଣି ନା? ଆଗରୁ ବେଶୀ ଦେଖୁଥିଲା, ଏବେ ଟିକେ ପାଠ ପଢ଼ାପଢ଼ି ଟେନସନ୍ ତାର ରହିଯାଉଛି।
ପାଠ ପଢ଼ା ଟେନସନ୍।
ମାନେ ଇନ୍ଦ୍ର ଦେବତା ବୋଧେ ରାଗି ଯାଇଛନ୍ତି। ବର୍ଷା ଟୋଟାଲ ନନଷ୍ଟପ୍ ହେଉଛି, ଟୋଟାଲ କମିବାରେ ନାହିଁ। ଟିକେ ଯାଇଥିଲି, ଟିକେ କାମ ଥିଲା ବ୍ରହ୍ମବର୍ଦାରେ, ଟିକେ ପଇସା ପତ୍ର ଉଠେଇକି ଆଣିଥିଲି। ଆଉ ଟିକେ କାମ ଅଛି, ଯିବି ବୋଲି। ଆଉ ତାପରେ ବ୍ରହ୍ମବର୍ଦା ଯେଉଁ ପୋଲ ହେଇଛି, ଯିବା ପାଇଁ ଏପଟ ସେପଟ କାଦୁଅ ଏତେ ଯେ ପାଗଳା ହେଇଯିବ ମଣିଷ। ପ୍ରବଳ କାଦୁଅ, ମୁଣ୍ଡ ଖରାପ ହେଇଯିବ। ସେ ସାର୍ଟିଫିକେଟଟା।